ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛି ଲତିକା ଠିପି ବନ୍ଦ ମଦ ଦୋକାନ, ଆଉ ଯାହାକୁ ନେଇ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ତେବେ ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଜାଲସୁକା ମୌଜାର ଏକ ଠିପି ବନ୍ଦ ମଦ ଦୋକାନ ଅନୁମତି ଆଣି ଏଠି ଦିନରାତି ଠିପି ଖୋଲି ବେପାର ଚଲାଇ ଆସିଛି। ଆଉ ଯାହାର ମାଲିକ ଅଟନ୍ତି କାଞ୍ଚନବାଳା ସାହୁ, ଘର କଟକ ଜିଲ୍ଲାରେ, କିନ୍ତୁ ଏଠି ମଦ ଦୋକାନକୁ ଚଳାଇ ଆସୁଛନ୍ତି ଶଶୀ ସାହୁ। ତେବେ ଦୋକାନରେ ସରକାରୀ ବିଦେଶୀ ଠିପି ବନ୍ଦ ମଦ ଦୋକାନ ବୋର୍ଡ ଲଗାଇବା ବଦଳରେ ସେଠାରେ ଦୋକାନ ଖୋଲା ଅଛି ବୋଲି ବୋର୍ଡ ଲଗାଇ ଖୋଲମ ଖୋଲା ଠିପି ଖୋଲାଇ ବେପାର କରି ଆସୁଛନ୍ତି ଏହି ଶଶୀ ସାହୁ। ତେବେ ଯାହାଦ୍ୱାରା ପାଖରେ ଥିବା ଦୁଇଟି ଗ୍ରାମର ଶବରସାହିର ଲୋକମାନେ ଯାହା ରୋଜଗାର କରି ଆଣିଲେ ସେଠି ପିଇ ଘରେ ବିଭିନ୍ନ କଳି ଝଗଡ଼ା କରିବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ଘଟାଉଛନ୍ତି। ତେବେ ଅନ୍ୟପଟେ ମଦ କାଉଣ୍ଟର ଯିବା ବାଟରେ ଅନେକ ଭଦ୍ର ବ୍ୟକ୍ତି ଘର କରି ରହିଥିବା ବେଳେ ସେମାନଙ୍କ ଝିଅ ବୋହୂ ମଧ୍ୟ ମଦ୍ୟପମାନଙ୍କ ଅଶ୍ଳୀଳ ଭାଷାରେ ପଦାକୁ ବାହାରି ପାରୁନାହାନ୍ତି। ଏମିତିକି ସନ୍ଧ୍ୟା ହେଲେ ସେମାନେ ସେହି ରାସ୍ତାରେ ନିଜ ଘରକୁ ମଧ୍ୟ ଭୟରେ ଯାଇପାରୁନାହାନ୍ତି। ତେବେ ସେପଟେ ମଦ କାଉଣ୍ଟର ଭିତରେ ଠିପି ଖୋଲି ମଦ ପିଇବା ସହିତ ସେମାନଙ୍କ ପାଇଁ ବିଭିନ୍ନ ଚାଖନା ଦୋକାନ ଖୋଲାଇ ସେମାନଙ୍କ ପକେଟକୁ ଖୋଳ କରାଇ ଛାଡ଼ୁଛନ୍ତି ଏହି କାର୍ପଟଦାର ଶଶୀ ସାହୁ। ତେବେ ସରକାର ଠିପି ବନ୍ଦ ଲାଇସେନ୍ସ ଦେଇଥିଲା ବେଳେ କାହା ଛତ୍ର ଛାୟା ତଳେ ଠିପି ଖୋଲାଇ ମଦ୍ୟପମାନଙ୍କୁ ମଦ ପିଆଉଛନ୍ତି ଏହି ବାବୁ ଜଣକ, ଯାହା ଏବେ ଅଞ୍ଚଳବାସୀଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସରକାରଙ୍କ ନିୟମ ଉଲ୍ଲଂଘନ କରୁଥିବା ଆଧାର କରି ତାଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନେକ ବୁଦ୍ଧିଜୀବୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଅଞ୍ଚଳବାସୀ ଏକ ଦୃଢ଼ ଆନ୍ଦୋଳନ ସୃଷ୍ଟି କରିବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଯାଜପୁର ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।